ଗତକାଲି କେନ୍ଦ୍ରାପଡାରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ପ୍ରାୟ ସବୁ ଦଳର ହେଭିୱେଟ ନେତା। ବିଜେପି ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା, କଂଗ୍ରେସ ଲୋକସଭା ପ୍ରାର୍ଥୀ ଧରଣୀଧର ନାୟକ, ପାଟକୁରା ବିଧାନସଭା ଆସନ ପାଇଁ ବିଜେପିର ବିଜୟ ମହାପାତ୍ର, ବିଜେଡିର ବେଦ ପ୍ରକାଶ ଅଗ୍ରୱାଲ, କଂଗ୍ରେସର ଜୟନ୍ତ ମହାନ୍ତି, ଆଳି ବିଧାନସଭା ଆସନ ପାଇଁ ବିଜେଡିର ପ୍ରତାପ ଦେବ, ବିଜେପିର ଦୋଳ ଗୋବିନ୍ଦ ନାୟକ, ରାଜନଗର ବିଧାନସଭା ଆସନ ପାଇଁ କଂଗ୍ରେସର ଅଂଶୁମାନ ମହାନ୍ତି, ବିଜେଡିର ଧ୍ରୁବ ସାହୁ, ବିଜେପିର ଅଲେଖ ଜେନା ପ୍ରମୁଖ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ସେହିପରି ସୁରକ୍ଷା ପାଇଁ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ବିଭିନ୍ନ ଦଳର ପ୍ରାର୍ଥୀ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। କର୍ମୀମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବା ପାଇଁ ମିଳିଥିଲା।
ଜିତିବି, ବହୁ ଭୋଟରେ ଜିତିବି, ଏତିକି କଥା କହିବି, କିନ୍ତୁ କେତେ ଭୋଟରେ ଜିତିବି ସେ କଥା ଆଜିଠୁ କହିବା ସମ୍ଭବ ନୁହେଁ। ମୁଁ ଆଜ୍ଞା ସେ କଥା ମୁଁ ଆପଣଙ୍କୁ କହିବି, ମୁଁ କୌଣସି ଲୋକ ବହୁତ ବଡ଼ ନେତା ବୋଲି ଭାବେ। ଯେତେ ଲୋକ ମୋ ସାଙ୍ଗରେ ଲଢ଼ୁଛନ୍ତି ସମସ୍ତେ ପ୍ରତିଦ୍ୱନ୍ଦିତା, ଯେତେ ଲୋକ ଲଢ଼ୁଛନ୍ତି ସମସ୍ତେ ପ୍ରତିଦ୍ୱନ୍ଦିତା, କିଏ ହାରିବା ପାଇଁ ଲଢ଼ୁଛି, ସମସ୍ତେ ଜିତିବା ପାଇଁ। ତେଣୁ ସେଥିରେ ଆପଣ ବିଜୟ ମହାପାତ୍ର ସାଙ୍ଗରେ ମୋର ନିର୍ବାଚନ ଦେଖିସାରିଛି, ଅନ୍ୟ ବନ୍ଧୁମାନଙ୍କ ସାଙ୍ଗରେ ଦେଖିସାରିଛି।
ମୁଦ୍ଦା ରହିଛି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଏ କେନ୍ଦ୍ରାପଡ଼ା ଜିଲ୍ଲାରେ ସବୁଠାରୁ ଅବହେଳିତ ନିର୍ବାଚନ ମଣ୍ଡଳୀ। ଆଜି ଚାଷୀ କୂଳ ହତାଶ ଚାଲିଛି। ଚାଷୀ କୂଳରେ ଲୁଣା ପାଣି ମାଡ଼ି ଆସୁଛି। ଆଡ଼େ ବର୍ଷା ଟିକେ ହେଲେ ହଜାର ହଜାର ଏକର ଚାଷ ଜମି ଜଳମଗ୍ନ ହୋଇଯାଉଛି। ଶିକ୍ଷା କ୍ଷେତ୍ରରେ ଆଜି ମହାକାଳପଡ଼ା ସବୁଠାରୁ ପଛରେ। ସ୍କୁଲରେ ସାର୍ ଥିଲେ ପିଲା ନାହାନ୍ତି, ପିଲା ଥିଲେ ସାର୍ ନାହାନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ କହିବାକୁ ଲାଜ ଲାଗୁଛି, ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ମହାକାଳପଡ଼ାରେ ଜଣେ ଡାକ୍ତର ନଥିଲେ। କିଏ ଝାଡ଼ା ଜ୍ୱର ହେଲେ କେନ୍ଦ୍ରାପଡ଼ା ଆଙ୍କେ ଦୌଡ଼ି ଆସିବାକୁ ପଡ଼େ। ଶକ୍ତିମନ୍ତ୍ରୀ ଥିଲେ ପାୱାର ପ୍ଲାଣ୍ଟ କଲେ ଓଳିଆରେ, ଲକ୍ଷ ଲକ୍ଷ ଶ୍ରମିକ ତା ଦେହରେ କାମ କରୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର, ଆପଣମାନେ ଦେଖିଛନ୍ତି।
ସମଗ୍ର ପଟ୍ଟାମୁଣ୍ଡାଇ ଓ ରାଜନଗରବାସୀଙ୍କର ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧାରେ ମୁଁ ଆଜି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଯାଉଛି। ମୋର ବିଶ୍ୱାସ ଅଛି, 5 ବର୍ଷ ନିଷ୍ଠାର ସହିତ ମୋ କର୍ତ୍ତବ୍ୟ କରିଛି, କୌଣସି ଦୁର୍ନୀତି ଭ୍ରଷ୍ଟାଚାରରୁ ବହୁ ଦୂରରେ ରହିଛି। ତେଣୁ ଆଶା କରୁଛି 2014ରେ ସମଗ୍ର ପଟ୍ଟାମୁଣ୍ଡାଇ ଏବଂ ରାଜନଗରବାସୀ ଯେଉଁ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମୋତେ ଦେଇଥିଲେ, ଆଜି ମଧ୍ୟ ସେଥିରୁ ମୋତେ ବଞ୍ଚିତ କରିବେ ନାହିଁ।
ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼ିବା, ବିକାଶ ପ୍ରକ୍ରିୟାକୁ ଆଗକୁ ନେବା, ଇଏ ହେଉଛି ମୁଦ୍ଦା। ପାଟକୁରା ନୁହଁ, ସାରା ଓଡ଼ିଶା। 2009 14 ୟାକୁ ଦୟାକରି ତୁଳନା କରନ୍ତୁ ନାହିଁ। 2019 ନିର୍ବାଚନର ଚେହେରା ସାରା ଭାରତବର୍ଷରେ ଲୋକ ଦେଖୁଛନ୍ତି।
ଆଳିରେ ଜୋରଦାର ଲଢ଼େଇ ହେବ ଏବଂ ଆଶା ଏବଂ ବିଶ୍ୱାସ ନିଶ୍ଚିତ ଭାବରେ ଶଙ୍ଖର ବିଜୟ ହେବ, ନବୀନ ବାବୁଙ୍କ ବିଜୟ ହେବ, ଆମେ ନିଶ୍ଚୟ ଜିତିବୁ। ନିର୍ବାଚନ ଯେତେବେଳେ ଯିଏ ଉତ୍ତୀର୍ଣ୍ଣ ହୁଏ ସେ କିଏ କହେନି ମୁଁ ହାରିବା ପାଇଁ ଛିଡ଼ା ହେଇଛି ବୋଲି, ସମସ୍ତେ କହିବେ ଜିତିବା ପାଇଁ। ତେଣୁକରି ଆମେ ଆମ କାମ ଉପରେ ବିଶ୍ୱାସ ରଖିଛୁ, ଆମ କର୍ମକର୍ତ୍ତାଙ୍କ ବିଶ୍ୱାସ ରଖିଛୁ, ଆମ ନେତାଙ୍କ ଉପରେ ବିଶ୍ୱାସ ରଖିଛୁ।
ଦେଖନ୍ତୁ, ରାଜନଗର ହେଉଛି ଗୋଟେ ସମସ୍ୟା ବହୁଳ ନିର୍ବାଚନ ମଣ୍ଡଳୀ। ଓଡ଼ିଶାର ସବୁ ନଈ ନାଳ ରାଜନଗର ଦେଇ ବଙ୍ଗୋପସାଗରରେ ପଡ଼ିଛନ୍ତି। ଆପଣ ଓଡ଼ିଶାର ଅନ୍ୟାନ୍ୟ ଅଞ୍ଚଳ ତୁଳନାରେ ରାଜନଗର ବିକାଶକୁ ଯଦି ନିରଖି ଦେଖିବେ, ଆମେ ପଛରେ ପଡ଼ିଯାଇଛୁ। ତା କାରଣ ହେଉଛି ଦୀର୍ଘ 19 ବର୍ଷ ଧରି ନବୀନ ବାବୁଙ୍କର ବିକାଶର ଜୟଯାତ୍ରାରେ ମାତ୍ର 5 ବର୍ଷକୁ ଛାଡ଼ିଦେଲେ 14 ବର୍ଷ ରାଜନଗରବାସୀ ବିରୋଧୀ ଦଳମାନଙ୍କ ପ୍ରତିନିଧିକୁ ପସନ୍ଦ କରିଛନ୍ତି, ଯେଉଁଥିପାଇଁ ରାଜନଗର ବିକାଶ କେଉଁଠି ନା କେଉଁଠି ବାଧାପ୍ରାପ୍ତ ହେଇଛି।
କେନ୍ଦ୍ରାପଡ଼ାରୁ ପ୍ରଭାକର ସାମଲଙ୍କ ରିପୋର୍ଟ, ପକେଟ୍ ନ୍ୟୁଜ୍।